ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆସନ୍ତୁ ମା।
ଜେନା, ରାଜଲକ୍ଷ୍ମୀ ଜେନା, ଭୁବନେଶ୍ୱର ବରଗଡ଼ରୁ ଆସିଛି।
ଭୁବନେଶ୍ୱର ବରଗଡ଼, ରାଜଲକ୍ଷ୍ମୀ ଜେନା। ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ତା ଭିତରେ ତ ସ୍ୱଳ୍ପ ସମୟ ଭିତରେ ଗୋଟେ କହିବାକୁ ପଡ଼ିବ ଆଜ୍ଞା। ଆପଣଙ୍କୁ ଅନୁଭୂତି ତ ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ ବି ଏବେ ଦେଖିକି ଆସିଲି, ବନ୍ଦ କରିକି ଘରୁ ଆସିଲି ଯେ ଆସିବାର ନଥିଲା ଜଗାକୁ କାଲି ମୁଁ ବହୁତ।
ବରଗଡ଼ରୁ ଆସିଛନ୍ତି? ହଁ, ଆଉ ଅନୁଭୂତି କେତେବେଳେ ଦେଖିଲେ? ଆମର ତ ଅନୁଭୂତି ହେଲେ ଆରମ୍ଭ ହେଲା 12:30ରେ।
ସକାଳେ ଦେଖିଥିଲି। ଆଉ ଇଏ ଆମ ହଜବେଣ୍ଡ ଯେ ସେ ଲୟର ଅଛନ୍ତି, ଏଇଠି କୋର୍ଟରେ ତାଙ୍କର କାମ ଥିଲା। ଆଉ ଭାବିଲେ, କହିଲେ ଯିବ, ଗୋଟେ କାମରେ ଯାଇଥିଲେ ରାଉରକେଲା, ଆସିକି ପହଞ୍ଚିଲେ ସକାଳୁ। ତା ପଛକୁ କହିଲେ ମୋର ପୁରୀ କୋର୍ଟରେ କାମ ଅଛି, ଯିବ। ମୁଁ କହିଲି ହଉ, ଭାବୁଥିଲି ତ କାଲି ରାତିରୁ, ହଉ ଯିବା। ଆଉ ଝିଅ ଦୁଇଟାଙ୍କର ପରୀକ୍ଷା କାଲି ଅଛି ତ ତା ମାଉସୀ ସାଥିରେ ମାମୁଁ ଘରକୁ ଛାଡ଼ିଦେଲି, ତା ବାବା ଛାଡ଼ିକି ଆସିଲେ। ସେଠି ଦୁଇ ଜଣ ଯାକ ଆସିଲୁ। ସେ ତାଙ୍କ କାମରେ ଯାଇଛନ୍ତି, ମୁଁ ଏଠିକି ଆସିଲି, ଦେଖିଲି ଆପଣଙ୍କର।
ତାଙ୍କ କାମରେ ଯାଇଛନ୍ତି, ମୁଁ ମୋ କାମରେ ଦର୍ଶନ କରିବାକୁ ପଳେଇ।
ଦର୍ଶନ କରିବାକୁ ଆସିବେ, କହିଲେ ମାଙ୍କ ମନ୍ଦିରରେ ବସିଥିବ ବୁଲାବୁଲି କରିକି ମୁଁ ସେଇଠିକି ଯିବି। ଆଉ
କି ପ୍ଲାନିଂ! ଆଉ ବାସ୍ତବରେ ଏଇଭଳିଆ ପ୍ଲାନିଂ ନ କଲେ କେମିତି? ମୁଁ ମୋ କାମ ସାରିବି, ତମେ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବସିଥିବ, ମୁଁ ଯାଇ ଦେଖାହେବି। ଆଚ୍ଛା ମା, ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଗୋଟେ ଅନୁଭୂତି କହିଲେ।
ଛୋଟବେଳେ ମୁଁ ସେତେବେଳେ ଜାଣିନଥିଲି ଜଗନ୍ନାଥ କ'ଣ, ଠାକୁର କ'ଣ, କିଛି ଜାଣିନଥିଲି। ମୋ ବାପା କିନ୍ତୁ, ବାପା ଆମର ସବୁବେଳେ କହନ୍ତି, କହିବେ ବାପା ମା ଆଉ ତମ ଗ୍ରାମ ଦେବତୀ ଆଉ ଜୟ ଜଗନ୍ନାଥ, ତାଙ୍କ ଛାଡ଼ିଦେଲେ ଆଉ କିଛି ନାହିଁ, ତାଙ୍କୁ ହିଁ ବିଶ୍ୱାସ କରିବ। ମୋ ବାପା କିନ୍ତୁ ସତ୍ୟ ନ୍ୟାୟ ଧର୍ମପଥରେ, ସେ ସତ୍ୟ ନ୍ୟାୟ ଧର୍ମପଥରେ ମୋ ବାପା ସବୁବେଳେ ଯାଆନ୍ତି। ଯାଇକି ମୁଁ ଛୋଟଟି ହେଇଥିଲି, ଆମର ନଈ କୂଳିଆ ଘର, କୁଶଭଦ୍ରା ନଦୀ ଯାଇଥିଲୁ। ଏଇ ଯେଉଁ ପିଲାବେଳେ ବନ୍ୟା ଆସେ, ବନ୍ୟା ପାଣି ଛାଡ଼ିଗଲା ପରେ ପଥର ସବୁ ଆମେ ସେତେବେଳେ ଯେଉଁ ନଈରେ ଗାଧୁଆ ପାଧୁଆ କରୁ ନା, ସଫାସଫି କରୁ, ଆମ ଅପା ହେରିକା ଆଉ ଆମେ ପିଇସି ପୁତୁରା ଏମିତି ସବୁ ଯାଇଥିଲୁ ଗାଧୋଇ। ମୁଁ ଛୋଟଟା ହେଇଥିଲି, ତଥାପି ମୋର ମନେ ପଡ଼ୁନି, 6-7 ବର୍ଷ ଖଣ୍ଡେ ହେଇଥିବି କି 8 ବର୍ଷ ଖଣ୍ଡେ ହେଇଥିବି। ଅପା ହେରିକା ସବୁ ଗାଧଉଛନ୍ତି, ଆମେ ପଥର ଖୋଜି ଖୋଜିକା ଗଲାବେଳକୁ ଆମ ଗୋଡ଼ ଖସିଗଲା। ଆଉ ଆମେ ମୋ ସାନଜେଜେଙ୍କ ପୁଅର ମୋର ପାଣି ଭିତରେ ମାନେ ପଳେଇଲୁଣୁ, କେତେ ବାଟ ବୁଡ଼ି ବୁଡ଼ି ପଳେଇଲାଣୁ। ଆମ ଅପା ହେରିକା ଖୋଜିଲା ବେଳକୁ କହିଲେ କ'ଣ କେହି ଛୁଆ ଦୁଇଟା କୁଆଡ଼େ କ'ଣ ଘରକୁ ପଳେଇଲେ ନା କ'ଣ, ସବୁ ମାଛ ଧରିବାକୁ ସବୁ ପୋଳିଆଳି ମାନେ ସବୁ ନଈରେ ଯେମିତି ଛିଡ଼ା ହୁଅନ୍ତି, ତାଙ୍କୁ ବି ଦେଖିଲେ କେଉଁଠି ହବ, କେତେ ବାଟ ଆମେ ଯାଇଛୁ ହେରି ଦୁଇ ଜଣ ଯାକ ବୁଡ଼ି ବୁଡ଼ିକା। କିନ୍ତୁ ଭଗବାନଙ୍କର ଏତିକି ଆଶୀର୍ବାଦ, ଜଗାର ସେତିକି ଆଶୀର୍ବାଦ ଅଛି ବୋଲିକି ଆମ ଅପା ହେରିକା ଖୋଜି ଖୋଜି ଆମକୁ ଯାଇକି ଦୁଇ ଜଣଙ୍କୁ ପାଇଲେ। ଆମେ ସିଏ ବୁଡ଼ୁଛି ମୁଁ ଉଠୁଛି, ମୁଁ ବୁଡ଼ୁଛି ସେ ଉଠୁଛି, ଦୁଇ ଜଣଙ୍କର ଜାବ ପଡ଼ିଯାଇଛି। ସେଠୁ ଉଠେଇକି ଆଣିକି ଚିପା ଚିପି କରିକି ପାଣି ଫାଣି ବାହାର କଲେ, ସେଥିରୁ ବି ବଞ୍ଚିଲୁ। ଆଉ ଥରେ କ'ଣ ହେଲା ନା, ଏଇ ଜଗା ପାଖକୁ ଆସିବି ମୁଁ ପ୍ରଥମ ଯେତେବେଳେ ଆସିଲି, ଆମ ପିଇସା ସେ ନାହାନ୍ତି, ଇଏ ତ ପରିତ୍ୟାଗ କଲଣି, ଆମ ସାନଜେଜଙ୍କ ଜ୍ୱାଇଁ। ସେତେବେଳେ ଯେଉଁ ଆମ୍ବାସଡ଼ର କାର ଥିଲା, ତାଙ୍କ ପୁଅର ଚୁଟି ପଡ଼ିବ ବୋଲିକି ଜଗା ପାଖରେ ସବୁ ଆସିଲେ। ମୋ ମମି କହିଲେ ନାଇଁ ସେ ତ ଡାକୁନାହାନ୍ତି, ତୁ କାହିଁକି ସ୍କୁଲ ଯିବାକୁ ଏଠି କାନ୍ଦୁଛୁ, କହୁଛୁ ମୁଁ ଯିବି। ମୁଁ ଗୋଟେ ଚିରା ସାର୍ଟ ପିନ୍ଧିଥାଏ, ମୋ ମମି ବାଡ଼େଇଲେ, ସେଠୁ ମୁଁ ସେଠୁ କ'ଣ କଲା କାନ୍ଦି କାନ୍ଦିଆ ଗଲି। ସେତେବେଳେ କିଆ ସେରେ ଗଣ୍ଠି ପକାନ୍ତି, ମୁଁ କହିଲି ମୁଁ ଟିକେ ଯାଇଥାନ୍ତି ଦେଖିବାକୁ ଜଗାର, କିନ୍ତୁ ଏତିକି ଡୋରି। ପିଇସା ସେଠୁ କହିଲେ କାହିଁକି ସେ କହୁଥିଲା ବାହାରିଥିଲା। ମୁଁ ସାର୍ ସେଇ ଚିରା ସାର୍ଟ ପିନ୍ଧିକି ଆସିଥିଲି ମୁଁ ଫାଷ୍ଟ ମୋ ଜଗାକୁ ଦର୍ଶନ କରିବାକୁ। ତା ଡୋରି ଲାଗିଛି। ମୋର ଦୁଇଟା ପୁଅ ତିନିଟା ଝିଅ, ସେଇ ମୋ ବଳିଆ କାଳିଆ ଦୁଇଟା ପୁଅ ସୁଭଦ୍ରା, କୃଷ୍ଣା ଆଉ ରାଧିକା, 5 ଜଣଙ୍କୁ ମୁଁ ହୃଦୟରେ ରଖିଛି। ଆଉ ସବୁବେଳେ ଜଗାକୁ ଆଉ କାନପତା ହନୁମାନ ପାଖରେ କହିକି ଯାଇ, କାନପତା ହନୁମାନଙ୍କୁ ଯାହା କହିବ ସେୟା ମିଳିଯାଏ। ମୁଁ ତାକୁ କହିକି ଯାଇଛି, ତୁ ଯାହା କରୁଛୁ କର, କିନ୍ତୁ ମୋ ପୁଅ ଦୁଇଟାଙ୍କୁ ଦେଖିବାକୁ ମୋତେ ଯେମିତି ହେଲେ ମାସକୁ ଥରେ ହଉ ପଛକେ ଟିକେ ଆଣେ। ଆର ମାସ ଆସିଥିଲି, ଏଇ ଯେଉଁ ଆମର ତ୍ରିବେଣୀ ବୁଡ଼ା ଥିଲା।
ପୁଅ ଦିଟା କୋଉଠି ଅଛନ୍ତି ହେଲେ?
ମନ୍ଦିର ଭିତରେ, ଆଉ କୋଉଠି? ସେ ତ ଜଗତର ପୁଅ ନା, ସମସ୍ତଙ୍କର, ସବୁ ମା ବାପା ତାଙ୍କରି ତ ସବୁ ନା ସୃଷ୍ଟି। ସିଏ ମୋ ପୁଅ ଦୁଇଟା ଜଗା ବଳିଆ। ଆଉ ଆସିଥିଲି ଆର ମାସରେ, ଦୁଇ ଜଣ ଯାକ ଆସିଥିଲୁ।
ଏଇ ଯୋଉ ଜଗା ଭଳିଆ ଦି ଜଣ ପୁଅ, ଇଏ ଆଙ୍କୁ ଆପଣ କେତେବେଳେ ଖୁଆଇ ଦଉଛନ୍ତି, ପିଆଇ ଦଉଛନ୍ତି, ଏମିତି କିଛି ସେବା ପାଇଛନ୍ତି?
ନା, ସେଇଟା ମନ ଭିତରେ କରେ, କିନ୍ତୁ ଏମିତି ମୁଁ ଦୀକ୍ଷିତ ନୁହେଁ।
ଆଉ କେହି ନାଇଁ ଆପଣଙ୍କୁ ଆଉ କେହି ମିଳିଲେନି? ଏଇ ଧଳା କଳା ଯୋଡ଼ାଙ୍କୁ ଦି ପୁଅ କଲେ, ଘୋଡ଼ା ଚଢି କୁଆଡ଼େ ଦୌଡ଼ି ପଳେଇବେ।
ସିଏ ତ କୁଆଡ଼େ ଯିବେ, ସଂସାରଟା ତ ତାର ନା।
ସଂସାର ଯଦି ଏତେ ସଂସାର, ଆମ କଥା କଣ କେତେବେଳେ ବୁଝିବ? ଆପଣ ତାକୁ ପୁଅ କଲେ ଭୁଲ କଲେ, ରାମଙ୍କୁ ପୁଅ କରିଥାନ୍ତେ ତ ଭଲ ହେଇଥାନ୍ତେ।
ସେଇ ରାମ, ସେଇ କୃଷ୍ଣ, ସେଇ ସବୁ, ସେଇ ସବୁ, ତା ବିନା କିଛି ନାହିଁ। ପବନ ଆଉଛି ଯାଉଛି ସବୁ ସେଇଆ। ଆଉ ଯେତେ
ପବନ ଆଉଛି ଯାଉଛି, ଆଉ ଟିକେ ପରେ, ଆଉ 2 ଦିନ ପରେ ଆସିବେ, ଦେଖିବା କେମିତି ପବନ ଆସିବ। ପୁରା ବନ୍ଦ ହେଇଯାଇଥିବ, କିଟିକିଟିଆ ଖରା ଖାଲି ହଉଥିବ।
ଖରା ହେଲେ ବି ଭଲ, ପବନ ହେଲେ ଭଲ, ଶୀତ ହେଲେ ଭଲ, ବର୍ଷା ହେଲେ ବି ଭଲ। ସିଏ ଯାହା କରେ ପ୍ରାଣୀର ମଙ୍ଗଳ ପାଇଁ। ଦୁଃଖ ଦେଲେ ପ୍ରାଣୀର ମଙ୍ଗଳ ପାଇଁ, ସୁଖ ଦେଲେ। ମୋ ଜୀବନରେ ବହୁତ ଦୁଃଖ ଆସେ।
ଡାକିଲେ ଆପଣ, ହଁ, ଦୁଃଖ ଆସିଲା କହୁଛନ୍ତି, କଣ ଦୁଃଖ ଶୁଣିଛି ସେ ଦୂର କରିଛି?
ହଁ, ବହୁତ ଦୂର କରିଛି। ମୁଁ ଯାହାଟା ଖୋଜୁଥିଲି ପାଇବା ପାଇଁ, ଜୀବନରେ ସମସ୍ତଙ୍କର ଭୁଲ ଭଟକା ହୁଏ, କିନ୍ତୁ ମୁଁ ତାକୁ କହିଥିଲି, କିନ୍ତୁ ଯେ ଯାହା ସାଥିରେ ଜୀବନ ସାଥୀ କରିବୁ, କିନ୍ତୁ ମୋ ଯେମିତି ତୋ ଠାରୁ ମୋତେ ଦୂରେଇ ଦେବନି। କିନ୍ତୁ ଭଗବାନ ମୋତେ ଏମିତି ରାମଚନ୍ଦ୍ରଟିଏ ଦେଇଛନ୍ତି। ଭଗବାନ, ମୁଁ କହୁଛି, ମୋ ଶଙ୍ଖା ସିନ୍ଦୁର ସେମିତି ବଜ୍ର ହେଇଥାଉ ତାଙ୍କରି ଆଶୀର୍ବାଦରୁ। ମୋତେ ଯେମିତି ହେଲେ ସେ ଜଗା ବଳିଆଠୁ ଦୂରେଇ ନାହାନ୍ତି। ଆଉ ଯେଉଁ ମୁହୂର୍ତ୍ତ କହିବି ନାହିଁ କରିବେ, କିନ୍ତୁ କହିବେ ହଉ ଚାଲ, ଏତିକି।
ଏଇଟା ଟିକେ ସମସ୍ତଙ୍କର ଗୋଟେ ଭଲ ଲକ୍ଷଣ ଥାଏ। ନାଇଁ ଥାଉ ଦେ ଚାଲ। ହଁ, ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ପାଇଁ ଦେଖେ, ପୁରା ସକାଳୁ ସବୁ। ଆଜି ବେଶ ଶୃଙ୍ଗାର ଆପଣ କହୁଥିଲେ, ଯୁବ ଆମର ଯିଏ, ତାଙ୍କ ବାବା ତ ବେଶ ଶୃଙ୍ଗାର କରନ୍ତି, ଆଜି ତାଙ୍କ ପୁଅ କରୁଥିଲେ ଯିଏକି। ଆଉ ମୁଁ
ଆଚ୍ଛା, କଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ସମସ୍ତେ ହିଁ କହୁଛି, ଯେତେ ଦୁଃଖରେ ହିଁ ଠାକୁର, ମାନେ କଷ୍ଟ କଲେ ହିଁ କୃଷ୍ଣ ମିଳିବେ। ଆଉ ଯେତେ ଦୁଃଖ କଷ୍ଟରେ ପଡ଼ିଥାଅ, କିନ୍ତୁ ଜଗାକୁ କେବେ ଭୁଲିବନି, ତାକୁ ସବୁବେଳେ ଡାକ। ସିଏ ସମସ୍ତିଙ୍କର, ଏ ବିଶ୍ୱର ସଂସାର ତ ତାର ନା, ସେ ଦୂର କରିବ। ଆଉ ସତ୍ ବାଟରେ ଚାଲ, ନ୍ୟାୟରେ ଚାଲ, ଧର୍ମରେ ଚାଲ, ବାପା ମାଆଙ୍କ ପ୍ରତି ସେବା ଶୁଶ୍ରୂଷା କଲ, ଆଉ ତାଙ୍କରି ଆଶୀର୍ବାଦରୁ ବି ଆମେ ଆଗକୁ ଯାଇପାରିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣି ନବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କୁହନ୍ତୁ।
ସାର୍, ବସନ୍ତ କୁମାର ସାହୁ, ତାଳଚେରୀ ହେଙ୍ଗୁଳା ପୀଠରୁ। ସାର୍, 2023 ନୂଆ ବର୍ଷ ଦିନ ପୁଅ ରହୁଛି ରାୟଗଡ଼ା। ପୁଅ ରାୟଗଡ଼ା, କିନ୍ତୁ ସେ ସେଦିନ ତା ସାଙ୍ଗକୁ ରାୟଗଡ଼ା ତାର ରହିନା କଲେଜରୁ ସେ ବାହାରକୁ ପଳେଇ ଆସିଛି। ସେ ବାହାରକୁ ପଳେଇ ଆସିଛି, କିନ୍ତୁ ତାର ସାଙ୍ଗ ଆମ ଟିକେ ଫୋନ୍ କଲା ଯେ କିନ୍ତୁ ତମ ପୁଅ କଲେଜରେ ନାହିଁ। ଆମେ ମା ବାପା ମନ ଦୁଃଖ କଲେ, କଲେଜରେ ପୁଅ ଯଦି ନାହିଁ ବି ତା ଫୋନ୍ ଯେତେ କଲେ ବି ତା ଫୋନ୍ ସେଦିନ ଖରାପ ବୋଧେ ଥିଲା, ସେ ଉଠେଇ ପାରିଲାନି। କିନ୍ତୁ ଆମେ ଦୁଇ ଜଣ ଯାକ ଠିକ୍ ପତାକା ନଗା ଟାଇମ୍ ବସିଛୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମନ ଦୁଃଖରେ। କହିଲୁ, ପ୍ରଭୁ ଯଦି ଆମର କଣିକା ବି ଭକ୍ତି ଥିବ, ଆମ ପୁଅକୁ ଭଲରେ ଭଲରେ ରଖିଥିବ। କିନ୍ତୁ ଠିକ୍ ପତାକା ଲାଗି ଏତେ ଲୋକ ବରଦାନରେ ଠିଆ ହେଇଛି, କ୍ୟାମେରାଟା ଯେମିତି ତାରି ପାଖରେ ହିଁ ଫୋକସ୍ ହେଇକିନା ରହିଲା, ଗୋଟେ ମିନିଟ୍ ପୁରା ତାରି ପାଖରେ ଫୋକସ୍। ଆମେ କହିଲୁ, ପ୍ରଭୁ ତାହେଲେ ଆମ ଡାକ ଶୁଣିଛନ୍ତି, ପୁଅ ଆମର ଭଲରେ ଭଲରେ ଅଛି। ଏଇ ତ ବହୁତ ଆମର ବହୁତ ବଡ଼ ଅନୁଭୂତି ସେଇଆ ହେଇଗଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ଯୁବଗୋଷ୍ଠୀମାନଙ୍କୁ ମୁଁ କହୁଛି, ଯିଏ ଯୋଉ ଆମର କୁପଥଗାମୀ ହେଉଛି, ତାକୁ କଣିକା ବି ଭକ୍ତି ଥିଲେ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ କହିଲା ମାନେ ଅଟୋମେଟିକ୍ ସେ ଏଇ ଯୋଉ କୁପଥଗାମୀରୁ ଦୂରେଇ ଯିବେ। ସେତିକି ମୁଁ ବହୁତ ଯୁବଗୋଷ୍ଠୀମାନଙ୍କୁ ଅନୁରୋଧ ସାର୍। ସଦା ସର୍ବଦା ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କୁହନ୍ତୁ।
ମୋ ନାଁ ପ୍ରତିମା ସାହୁ, ଦଶପଲ୍ଲା, ନୟାଗଡ଼ ଜିଲ୍ଲା।
ଦଶପଲ୍ଲାର ଘୋର ଜଙ୍ଗଲ, ବାଉଁଶ କଥା ମନେ ପଡ଼ିଯାଉଛି, କାଗଜ କଳ। ହଁ।
ଆପଣଙ୍କ ରଥ କାଠ, ଜଗନ୍ନାଥଙ୍କର ରଥ କାଠ ଆସୁଛି ଆମର ସେଇ ଦଶପଲ୍ଲା।
ଗୋଟେ ଦିଟା ଟେକି ନେଇ ପଳାଅ।
ଆଜ୍ଞା।
ରଥ କାଠ ହଉଛି ଆଉ ଦେଖିଛ, ଦେଖିଲଣି କୋଉଠି ଥୁଆ ହେଇଛି?
ଆଜ୍ଞା, ନାଇଁ ଆଜ୍ଞା, ଦେଖିନି।
ସେଇଠି ବା ଥୁଆ ହେଇଛି ସେ ଆଗରେ। ଏଆଡୁ ଗଲାବେଳେ ଦେଖିକି ଯିବ, କହିବ ଆମ ଗାଁରୁ ଆଇଛି, କାଠ ଅଛି। ହେଲା ନାଇଁ ନେବେନି, ଦେଇଛନ୍ତି ସେ ନେବେ କାହିଁ? ଦଶପଲ୍ଲାରୁ ଆସିଛି, ସେ କଣ ଜଗନ୍ନାଥଙ୍କ ପାଖକୁ ଆସ ନେଇଯାନ୍ତି? ନେବେନି, ଏ ଦେଖିଲେ ମନ ପ୍ରେମ ହେଇଯିବ। ଆଉ ମା, କଣ ଅନୁଭୂତି ଅଛି କୁହ।
ମୋର ବହୁତ ଅନୁଭୂତି ମୋର ଆଜ୍ଞା, ବହୁତ ଦୁଃଖ। ଭଗବାନ ମୋତେ ବହୁତ ଦୁଃଖ ଦେଇଛନ୍ତି ଆଉ ବହୁତ କଷ୍ଟରେ ମୁଁ ଅଛି। ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି, ହେ ପ୍ରଭୁ, ମୋ ବାପା ମା ନାନୀକି ସ୍ୱର୍ଗ ପ୍ରାପ୍ତି କର, ଆଉ କିଛି ନାହିଁ ମୋର। ଆଉ ମୋ ସ୍ୱାମୀ ଟିକେ ଅବାଟକୁ ଯାଇଥିଲା ହାରି, ଏବେ 2 ବର୍ଷ ହେଲା ଏଇ କରୋନା ଟାଇମ୍ରୁ ଟିକେ ଭଲ ବାଟକୁ ଆସିଛନ୍ତି। ଆଉ ପୁଅ ଟିକେ ଭଲ ପରିବର୍ତ୍ତନ ହେଉଛି ସେଇ ଜଗନ୍ନାଥଙ୍କ କୃପାରୁ। ସିଏ ହିଁ କରୁଣାମୟ ଠାକୁର। ଆଉ ସେ ତ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ସୁଭାଷ ଚନ୍ଦ୍ର ସାହୁ, ନୟାଗଡ଼ ଆଜ୍ଞା। ଅନୁଭୂତି ରହିଛି, ମୁଁ ପିଲାଦିନେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପାଇଁ ଆସିଥିଲି, ରିକ୍ସାବାଲା ବେଲବଣୀର ନେଲା ମୋଠୁ ପ୍ରଥମେ ପଇସା, ଦ୍ୱିତୀୟତଃ ଆଉ ଥରେ ମୁଢ଼ି ଗଣ୍ଡେ ଦେଇଦେଲି। ମୁଢ଼ି ଗଣ୍ଡେ ଦେଇଦେବା ପରେ ଆଉ ଥରେ ପଇସା ମାଗିଲା, ମୋ ପାଖରେ ପଇସା ନାହିଁ। ମୋତେ 14 ବର୍ଷ 15 ବର୍ଷ ସେତେବେଳକୁ ହେଲେ ଜଣେ କାଳିଆ ଲୋକ ଜଣେ ସିଆଡ଼ୁ ସମୁଦ୍ର କୂଳ ଆଡ଼ୁ ଆସିକି କହିଲେ କ'ଣ? ମୁଁ କହିଲି ପଇସା ମାଗୁଛି, କାନ୍ଦି ପକେଇଲିଣି ମୁଁ ସେତେବେଳକୁ। ହେଲେ ସେ ଲୋକ ଦେଲେ ମୋତେ, ଆଣିକି ଏଇଠି 56 ଭୋଗ ଖୁଆଇଲେ, ଆଉ କୁଆଡ଼େ ପଳେଇଲେ ମୁଁ ଜାଣିନି। ମୁଁ ସେଇଦିନ ପ୍ରଭୁଙ୍କୁ ଧରିଛି, ପ୍ରଭୁ ମୋ ପାଖେ ପାଖେ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ପାଖେ ପାଖେ ଅଛନ୍ତି।
ଏବେ ୟା ପୂର୍ବରୁ କେବେ ଆସିଥିଲେ?
ଏବେ ଆସିଥିଲି ରଥଯାତ୍ରା ସମୟରେ ଆସିଥିଲି, ଆଉ କାର୍ତ୍ତିକ ମାସରେ ଆସିଥିଲି ଗୋଟେ ଥର।
ପ୍ରତି ବର୍ଷରେ ଆପଣ ଥରେ ଦୁଇଥର ପଳେଇ ଆସନ୍ତି?
ତ ମୁଁ ଏଇଠି ରହିଥିଲି ତ ଅକ୍ଷୟପାତ୍ର ଫାଉଣ୍ଡେସନରେ 4 ବର୍ଷ ଆଜ୍ଞା, ତେଣୁ ସବୁଦିନ ଯିବା ଆସିବା ବି କରେ।
ଏମିତି କେତେ ବର୍ଷ ହେଲା ଆପଣ ଆସନ୍ତି?
ମୁଁ ବର୍ତ୍ତମାନକୁ 14 ବର୍ଷ ଦିନ ମୁଁ ଏଠିକି ଆସୁଛି ଜଗା ଦର୍ଶନ ପାଇଁ। ତା ବ୍ୟତୀତ କିଛି ନାହିଁ, ସଂସାର ଅନ୍ଧାର। ଜଗନ୍ନାଥ ହେଉଛନ୍ତି ସବୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହିଁବି, ପ୍ରଥମେ ବାପା ମାଆଙ୍କୁ ମୁଣ୍ଡିଆ ମାରିକି ଆସ, ତାପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାର। ଏଠି ଭକ୍ତର ଭଗବାନ, ଭକ୍ତ ଯେମିତି ଚାହିଁବ ଭଗବାନ ସେମିତି ହିଁ ତାର ଫଳସ୍ୱରୂପ ନିଶ୍ଚୟ ପାଇବ ଆଜ୍ଞା। ସବୁବେଳେ ମୁଁ ଆପଣଙ୍କୁ ଦେଖେ, ଏଇଠି ପୁରା ଦେଖିଲି ଆପଣଙ୍କୁ ପ୍ରଥମ କିରି। ଆଉ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ, ଆସନ୍ତୁ ମା, ମୁଣ୍ଡିଆ ନାହିଁ, ଆମେ ମହାପ୍ରଭୁଙ୍କୁ ସମସ୍ତେ ମୁଣ୍ଡିଆ ମାରିଛେ, ଆଉ କ'ଣ? ଆଉ ନା କୁହନ୍ତୁ ମା।
ମୋ ନାଁ ବିଦୁଲତା ସ୍ୱାଇଁ। ମୁଁ ଆସିଛି ତାଳଚେର ବାବୁଆବାଲା ପେଟ୍ରୋଲ ଟାଙ୍କି ପାଖରୁ। ମୋର ବହୁତ ବଡ଼ ଗୋଟେ ଅନୁଭୂତି ଅଛି।
ତଳକୁ କରିଦେଇ କହିବେ, ନହେଲେ ଶୁଭିବନି।
ନାଇଁ, ଇଏ ଦାନ୍ତ ଉପାଡ଼ିଛି ତ, ଇନଫେକ୍ସନ୍, ହଁ, ଇନଫେକ୍ସନ୍ ହେଇଯିବ କାଳେ, ସେଇଥିପାଇଁ। ଆଚ୍ଛା, ଠିକ୍ ଅଛି। ତ ମୁଁ ଜୀବନରେ ଏମିତି ଗୋଟେ ଝଡ଼ ଆସିଲା ଯେ ଯାହାଫଳରେ କି ମୁଁ ମାନେ ବଞ୍ଚିବା ମରିବା ସାଙ୍ଗେ ମୁଁ ସମାନ ହେଇଗଲି। ଟିକି ଟିକି ଛୋଟ ଛୁଆ, କାଳିଆ ପାଖକୁ ଦୌଡ଼ିକି ପଳେଇ ଆସେ। କାଳିଆ ତୁ ରଖିବୁ ଯଦି ରଖ, ମାରିବୁ ଯଦି ତିନି ଜଣ ଯାକୁ ମାରିଦେବୁ। ତାଙ୍କରି ଭରସାରେ 25 ବର୍ଷ ହେଲା ଦୁଃଖକୁ ପଛପଟକୁ ପକେଇକି ସବୁବେଳେ ହେ ଜଗନ୍ନାଥ ତୁମେ ଅଛ, ମୋତେ ରକ୍ଷା କର, ତାଙ୍କୁ ଡାକି ଡାକି ଆଜି ପର୍ଯ୍ୟନ୍ତ ଛୁଆମାନଙ୍କୁ ମୋର ବଡ଼ କଲି, ଝିଅକୁ ବାହାଘର କଲି, ପୁଅ ବି ଚାକିରି ହେଲା। ସେଇ କାଳିଆ ଭରସାରେ ମୁଁ ହିଁ ଚାଲିଛି ଆଜି ପର୍ଯ୍ୟନ୍ତ। ଏବେ ଆସିଥିଲି ଲକଡାଉନ୍ ଟାଇମ୍ରେ ଆସିଥିଲି, ସେତିକିବେଳେ ଥିଲା ଯେଉଁମାନେ ଡବଲ୍ ଡୋଜ୍ ନେଇଛନ୍ତି ସେମାନେ ହିଁ ଭିତରକୁ ଯାଇପାରିବେ। ଆସିଲୁ, ରାତି 9ଟା ବେଳକୁ ବନ୍ଦ ହେଇଯାଏ। ମା ପୁଅ ଦୁଇ ଜଣ ଯାକ ଆସିଲୁ, କିନ୍ତୁ ମା ପୁଅ ଅଲଗା ହେଇଗଲୁ। ମା ପୁଅ ଅଲଗା ହେଇଗଲୁ, ମା ପୁଅ ଅଲଗା ହେଇଗଲୁ ଯେ ନା ପୁଅ ମୋତେ ପାଇଲା ନା ମୁଁ ଇଏ ପାଇଲି। ଆମେ ସେ ଲାଇଟ୍ ହାଉସ୍ ପାଖରେ ଯାଇକି ରହିଯାଇଥିଲୁ। ଲାଇଟ୍ ହାଉସ୍ ପାଖରେ ରହିଯାଇଥିଲୁ, କେମିତି ପୁଅକୁ ପାଇବି, କ'ଣ କରିବି? ରାତି ହେଇଗଲେ 9ଟା ହେଲେ ବନ୍ଦ ହେଇଯିବ। ତାପରେ କାଳିଆକୁ ଡାକିଲି, ମୁଁ କହିଲି କାଳିଆ, ଆଉ ଏତେ ବର୍ଷ ହେଲା ତୋ ପାଖକୁ ଆସୁଛି, ଛୋଟବେଳୁ ଆସୁଛି, ଆଉ ମୁଁ ଚତୁର୍ଥ ପଞ୍ଚମ ଶ୍ରେଣୀ ବାପାଙ୍କ ସାଙ୍ଗରେ ଆସୁଥିଲି, ଆଜି ପର୍ଯ୍ୟନ୍ତ ତ ଭରସା କରି ଆସୁଛି। କ'ଣ ଏଠି ମା ପୁଅ ଆମେ ଅଲଗା ହେଇଯିବୁ? ମୁଁ କେମିତି ଯିବି, କ'ଣ କରିବି? ମୋତେ ଟିକେ ରାସ୍ତା ଦେଖା, ମୋ ପୁଅ ସାଙ୍ଗରେ ମୋତେ ଟିକେ ଭେଟ କରେଇ ଦେ। ସେତିକି ବେଳକୁ ଦିନ 5ଟା ବାଜିଗଲାଣି, ସକାଳୁ କିଛି ଖାଇନି, ସକାଳୁ କିଛି ଖାଇନି, ଦିନ 5ଟା ବାଜିଗଲାଣି। ସେ କାଳିଆର ଏମିତି ବର ସେ ଛକରେ ମୁଁ ଠିଆ ହେଇଛି, ପୁଅ ଆସିଗଲା, ବୋଉ ତୁ କୁଆଡ଼େ ଯାଉଛୁ? ମୁଁ କହିଲି ନାଇଁ, ମୁଁ ଏଠି ଠିଆ ହେଇଥିଲି, କେଉଁ ଗଳିଟା ମୁଁ ଜାଣିପାରୁନଥିଲି। ତାପରେ ପୁଅ ବି ମୋତେ ଦେଖି ଭାବ ବିହ୍ୱଳ ହେଇ କାନ୍ଦିଲା, ମୁଁ ବି ଭାବ ବିହ୍ୱଳ ହେଇକି କାନ୍ଦି ପକେଇଲି। ତାପରେ କାଳିଆକୁ କହିଲି, ମୁଁ କହିଲି କାଳିଆ, ଯାହା ହଉ ମୋ ଉପରେ ତୋର ଅଶେଷ କରୁଣା ଅଛି। ଏବେ ବିପି ବଢ଼ିଗଲା, ଡାଇବେଟିସ୍ ବଢ଼ିଗଲା।
ଯାହା ହଉ ମହାପ୍ରଭୁଙ୍କର ଅଶେଷ କରୁଣା ଅଛି, ଆଉ ସେଦିନ ଦେଖା ବି ହେଇଗଲା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିବେ?
ମୋ ନାଁ ହେଉଛି ରୁନୁ, ମୁଁ ଭୁବନେଶ୍ୱରରୁ ସବୁବେଳେ ଆସେ। ଦିନେ ଏମିତି ଆସୁଥିଲି।
ଗୋଟେ ନାଁ, ମୋ ନାଁ ରୁନୁ, ଯେମିତି ବିଦେଶୀ ଲୋକ ଆସିକିରି କହନ୍ତିନି ଯା ନା, ଇଏ ଗୋଟେ ଓଡ଼ିଆ ଘରର ନାଁ ଇଏ। ଆଉ ଆପଣ ଟିକେ କହିଲେ ଓଡ଼ିଆ ଘରର ନାଁ ଇଏ ନା, ଗୋଟେ ସାର୍ଟିଫିକେଟରେ ଖାଲି ଏତିକି ଲେଖା ହେଇଛି।
ଆଉ ମୋ ନାଁ ପରା ରୁନୁ।
ରୁନୁ ସେଠୀ।
ପୁରା କୁହନ୍ତୁ।
ନା, ମୋ ନାଁ ହେଉଛି, ପୁରା ହେଉଛି ରୁନୁ ସେଠୀ।
ଓ, ଲେଖା ହୁଏ ଏମିତି। ଆଉ ଭଲ ନାଁଟି, ଆଉ ଛୋଟିଆ ନା, ସର୍ଟ ନା ଆଉ। ଆଚ୍ଛା ହଉ, ମା ଭୁବନେଶ୍ୱରରୁ ଆସିଛନ୍ତି। ମା, କ'ଣ ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ହେଉଛି, ମୁଁ ସବୁବେଳେ ଆସେ। ଏ ରାସ୍ତା ଥରେ ଭଙ୍ଗା ହେଇଥିଲା, ମୁଁ ଆସିଲି, ହେଲେ ଗାଡ଼ି ରଖିପାରିଲିନି। ମୁଁ କାରରେ ସବୁବେଳେ କାର୍ ଥୋଇକି ଆସେ। ତାପରେ ବହୁତ ବୁଲି ବୁଲିକି ଯାଇକିରି ଲୋକନାଥ ପାଖରେ ରଖିଲି। ତାପରେ ଆସିଲି, ଆସିକି ଜଗନ୍ନାଥଙ୍କୁ ଯେମିତି ଦର୍ଶନ କରିବା କଥା କଲି। ତାପରେ ଆଉ ବାଟ ପାଇଲିନି ଯିବା ପାଇଁ। ଯେତେବେଳେ ଦୁଇଟା ମୋଟରସାଇକେଲ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆଚ୍ଛା, ଭୁବନେଶ୍ୱରକୁ ରାସ୍ତାଟା? ସେମାନେ ଅଧା ବାଟ ନେଇକି ମୋତେ ପହଞ୍ଚେଇ ଦେଲେ। ସେଠି ଗୋଟେ ଧଳା କାରଟା ଆସିଲା। ଯେମିତି ଆସିଲା, ମୁଁ ଭାବିଲି ଆ ପଛେ ପଛେ ପଳେଇବି। ସେ କାର୍ କ'ଣ କଲା, ସେ ଯେଉଁ ଆମର ଦିଛକିରେ ଲେଫ୍ଟ ସାଇଡ଼୍ରେ ସିଧା ପଳେଇଲା। ମୁଁ ହେଲି ସେଇପଟେ ବୋଧେ ଭୁବନେଶ୍ୱର ଗଲା ପରେ ଦେଖିଲାକୁ ଗୋଟେ ବଡ଼ ବିଲ୍ଡିଂ, ହେଲେ ମଶାଣିଟା ପୋଡ଼ା ହେଉଛି, ପୋଡ଼ା ହେଉଛି ଯେମିତିକା। ମୁଁ ସେଠି ଗାଡ଼ି ଥୋଇଦେଲି, ତାପରେ ରିଟର୍ନ ପଳେଇ ଆସିଲି। ମୁଁ କହିଲି, ଆରେ, ଏପଟେ କ'ଣ କିଛି ବାଟ ନାହିଁ, ବାଟ ନାହିଁ। ତାପରେ ସେ ବହୁତ କଷ୍ଟରେ ଯାଇକି ଭୁବନେଶ୍ୱରକୁ ବାଟ ସେ ପଳେଇଲି। କିନ୍ତୁ ସେଇଟା ଯେତେବେଳେ ମୁଁ ଆସେ ସେଇଟା ଅନାଇ, କିନ୍ତୁ ସେଠି କିଛି ରାସ୍ତା ନାହିଁ, କିଛି ମାନେ ନାହିଁ। କିନ୍ତୁ ସେଇଟା ମୋତେ ସେତେବେଳେ ଯେତେବେଳେ ସେ କାର୍ ପଛେ ପଛେ ଗଲି, ଗୋଟେ ବିଲ୍ଡିଂ ଦେଖାଗଲା, ଯେମିତି ମଶାଣି ଭଳିଆ ଦେଖାଗଲା। କିନ୍ତୁ ସେଠି ଯେତେବେଳେ ମୁଁ ଭୁବନେଶ୍ୱରରୁ ଆସେ, ଏବେ ଯେତେବେଳେ ମୁଁ ଲେଫ୍ଟ ସାଇଡ଼୍ରେ ଅନାଏ, କିନ୍ତୁ କିଛି ନାହିଁ ସେଇଠି। ସବୁବେଳେ ମୁଁ ଏବେ ବି ଅନାଏ, ମୁଁ କି ପ୍ରଭୁ ମୋତେ ଆଉ ଥରେ ନେଇଗଲେ। ଆଉ ଗୋଟେ ଅନୁଭୂତି ହେଉଛି।
ଯାହା ହଉ, ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଯେମିତି ପାଇଛନ୍ତି, ଚାହିଁଛନ୍ତି, ସେମିତି ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଆଜ୍ଞା ଦେଖେ। ମୁଁ ଆଉ ଗୋଟିଏ ଅନୁଭୂତି କହିବି ଆମର।
ଆହୁରି ଭକ୍ତ ଅନେକ ଅଛନ୍ତି। ଅନୁଭୂତିଟି ସୁନ୍ଦର ଅନୁଭୂତିଟି ଆପଣ କହିଲେ, ଆଉ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଆପଣମାନେ ଯଦି ବିଶ୍ୱାସରେ ଭଗବାନଙ୍କୁ ଡାକିକି ଆସୁଛନ୍ତି, ଗୋଡ଼ରେ କଣ୍ଟା ଭଙ୍କିବନି, କେବେ ବି କିଛି ଅସୁବିଧା ହେବନି ନିଶ୍ଚିତ। ଆପଣ, ମୁଁ ଯେମିତି ଯମଦ୍ୱାରରୁ ଫେରିଲା ଭଳିଆ ଫେରିକି ଯାଇଛି, ସେମିତିକା ଆପଣ ନିଶ୍ଚିତ ତାଙ୍କୁ ଯଦି ଭକ୍ତିରେ ମାନିବେ, ସିଏ ହେଉଛନ୍ତି ଆମର ମାନେ ଘରର କର୍ତ୍ତା ଆମର। ମୁଁ ସବୁବେଳେ ଜାଣେ ମୋ ଘରର ସେ କର୍ତ୍ତା। ଆଉ କ'ଣ କହିବି?
ଏ ଘରର କର୍ତ୍ତା ଆଜ ହୋଇବ ଆପଣ। ମନେ ପଡ଼ିଯାଉଛି ମାର୍ଗଶିର ମାସ ମାଣବସା ବଳରାମ ଦାସଙ୍କ କଥାରେ। ଏ ବଳରାମ ମାନେ ଭଗବାନ ବଳରାମଙ୍କୁ ଜଗନ୍ନାଥ କହୁଛନ୍ତି, ଏ ଘରର କର୍ତ୍ତା ଆଜ ହୋଇବେ ଆପଣ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କ'ଣ ରହିଛି ଅନୁଭୂତି ତାଙ୍କଠାରୁ ଜାଣି ନବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ମା।
ଜୟ ଜଗନ୍ନାଥ। ରଶ୍ମିରେଖା ନାଥ, ଅନୁଗୁଳ ରହେ, ଭୁବନେଶ୍ୱରରୁ ଆଜି ଆସିଛି।
ଅନୁଗୁଳରେ ରୁହନ୍ତି, ଭୁବନେଶ୍ୱର ଆଜି ଆସିଛନ୍ତି। ଆପଣ ଭୁବନେଶ୍ୱର କ'ଣ ଆସିଲେ? ଆପଣ ପୁରା ପୁରୀରେ ସିଂହଦ୍ୱାରରେ ଠିଆ ହେଇଛନ୍ତି, ଆଉ ଭୁବନେଶ୍ୱରରୁ କ'ଣ ଆସିଲେ?
ଭୁବନେଶ୍ୱରରୁ ଆସିଲି ଆଜି।
ଓ ଆଚ୍ଛା, ଭୁବନେଶ୍ୱରରୁ ଆଜି ଏବେ ଆସିଲେ। ହଉ, ଠିକ ଅଛି। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, ସବୁ ଜିନିଷ ତ କହିହେବନି, କିନ୍ତୁ ଗୋଟିଏ ଅନୁଭୂତି କି ସବୁ ଜିନିଷ ମାନେ ସବୁବେଳେ ଜଗନ୍ନାଥଙ୍କୁ ଯଦି ଧ୍ୟାନ କରିବା, ଜଗନ୍ନାଥଙ୍କ ନାମ ନେଇକି ଯଦି ସକାଳ ବି ଆରମ୍ଭ ହେବ, ତେବେ ରାତି ପର୍ଯ୍ୟନ୍ତ ବି କୌଣସି ଅସୁବିଧା ହେବନି।
ଦିନ ଯାକ ଖାଲି ଦହଗଞ୍ଜ କରିବ ସେ କାଳିଆ ମୁହାଁ। ସେ ଯୋଉ ଜଗନ୍ନାଥଙ୍କ ନାଁ ନେଇ କାମ ଆରମ୍ଭ କରିବ, ଇଏ କାଳିଆ ମୁହାଁ ଦିନ ଯାକ ଖାଲି ଦହଗଞ୍ଜ କରିବ। ମୁଁ ଯାହା ଭାବୁଛି, କ'ଣ ଆପଣ ଭାବିଥିବେ ଯଦି କିଛି ହେଇଛି କହିଲେ।
ହଁ, ବହୁତ କିଛି ହେଇଛି। ମାନେ ଉଣେଇଶହ ଏଇ 2020 ମସିହା ସେପ୍ଟେମ୍ବର 11 ଦିନ, ସେଦିନ ଆମର ଆମ ଘରେ ଗୋଟେ କଳା ଦିବସ ଯେମିତି ଆମର ଚାଲିଛି। ମାନେ ସେଇଦିନ ବଡ଼ ଭାଇର କରୋନାରେ ଡେଥ୍ ହେଲା ପରେ ମାନେ ପରିବାର ସାରା ସମସ୍ତେ ବି ମାନେ ନାଇଁ, ସମସ୍ତେ ବି କରୋନାରେ ଆକ୍ରାନ୍ତ ହେଇଯାଇଥିଲୁ। କିନ୍ତୁ ମୋର 100 ବର୍ଷର ଶାଶୁ ଅଛନ୍ତି, ତାଙ୍କୁ ମାନେ ଭଗବାନଙ୍କୁ ଏତେ ଡାକିଲୁ, ତାଙ୍କୁ କେମିତି ମାନେ ନେଗେଟିଭ୍ ଥାଉ, ମାନେ ଏତେ ଭଗବାନଙ୍କ କୃପା, ମାନେ ତାଙ୍କ ପୁଅ ସିଏ ଦୁଇ ଜଣ ଯାକ ହିଁ ନେଗେଟିଭ୍ ଥିଲେ, ଆମେ ସମସ୍ତେ ପଜିଟିଭ୍ ଥିଲୁ। ଯିଏକି ତାଙ୍କ ମା ପୁଅ ଅଲଗା ଘରେ ସେମାନେ ରହିଥିଲେ। ସବୁବେଳେ ହିଁ କହିବେ, ମାର ଯଦି ଆଜି ପଜିଟିଭ୍ ହେଇଥାନ୍ତା, ମାନେ କ'ଣ ସେ କେମିତି ରହିଥାନ୍ତା, କାରଣ ତାଙ୍କ ମୁଣ୍ଡ ଏବେ ଠିକ୍ ରହୁନି ନା, ଏତେ ବୟସ ହେଇଗଲାଣି। ତେଣୁ ସବୁବେଳେ କହିବେ, କୃଷ୍ଣ ଥିବାରୁ କିଛି ବିପଦ ନ ପଡ଼ିଲା। କେତେ ବିପଦ ମାନେ ଭଗବାନ ଦେଇଛନ୍ତି, ହେଲେ ବି ପୁଣି ଧୈର୍ଯ୍ୟ ଦେଇଛନ୍ତି। ମୁଁ ତ ଭାଇ ଗଲା ପରେ ମୁଁ 6 ମାସ ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କ ମୁହଁକୁ ଅନାଇନି, ଇଭିନ୍ ସନ୍ଧ୍ୟା ବି ଦିଏନି। କାହିଁକି ତୋତେ କରିବି, କ'ଣ ପାଇଁ ଯେ ଜୀବନ ଭଳି ମୋ ଭାଇ ଥିଲା, ତାକୁ ତ ଛାଡ଼ିକି ମାନେ ଛଡ଼େଇ ନେଲ। ଏମିତିକି ମାନେ ଜଗନ୍ନାଥଙ୍କୁ ଡାକିବା ପାଇଁ ବି ସେ ଟିକେ ସୁଯୋଗ ବି ଦେଲେନି ଠାକୁର। ମାନେ ଏତେ ଜଲ୍ଦି ନେଇଗଲେ, କେବେ ଭାବି ବି ନଥିଲି ଯେ ଜୀବନ ଭଳିଆ ମୋ ବଡ଼ ଭାଇ ଥିଲା, ତାକୁ ଛଡ଼େଇକି ନେଇଯାଇଛନ୍ତି, ଆଉ କ'ଣ ଜୀବନରେ ଅଛି। ତଥାପି କେବେ ଭାବିନଥିଲି ସମସ୍ତଙ୍କୁ ନେଇକି ପୁଣି ଆଜି ପର୍ଯ୍ୟନ୍ତ ଚଳିବୁ ବୋଲି। ପୁଣି ସେଇ ଜଗନ୍ନାଥଙ୍କ କୃପାରୁ ସବୁକିଛି ପୁଣି ଚାଲିଛି। ଆଉ କିଏ ଗଲେ ବି କ'ଣ କାହା ବିନା କେଉଁ ଜିନିଷ ଅଚଳ ହେଇଯାଉଛି, ହେଲେ ବି ସବୁ ଜିନିଷ ପୁଣି ଏବେ ଚାଲିଛି ସମସ୍ତେ।
କେହି ଗଲେ କାହାର କାମ ଅଚଳ ହେଇଯାଏନି, କିନ୍ତୁ ସବୁ ଜିନିଷ ଯେମିତି ଚାଲେ। କିନ୍ତୁ ଗୋଟେ ଭଲ କଥା ଏଠି କହିଲେ, ଭଗବାନ ଡାକିବାକୁ ଆଉ ସୁଯୋଗ ଦେଲେନି, ଆଉ ସେ ସେୟା ହିଁ କରନ୍ତି। ତାଙ୍କ ଦୋଷ ବାସ୍ତବରେ ମହାପ୍ରଭୁଙ୍କର କୌଣସି ସ୍ଥାନରେ ଦୋଷ ନଥାଏ। ଆମେ କେବଳ ଖୋଜି ବୁଲେ ତାଙ୍କ ଦୋଷ ବାହାର କରିବା, ମହାପ୍ରଭୁ କୋଉଠି ରଖିନଥାନ୍ତି। ତେଣୁ ସେ ଡାକିବାକୁ ଏବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବେ?
ସବୁବେଳେ ସକାଳୁ ରାତି ପର୍ଯ୍ୟନ୍ତ ସବୁବେଳେ ମନ ଭିତରେ ଜଗନ୍ନାଥଙ୍କୁ ଧ୍ୟାନ କରିବେ, ଯେକୌଣସି ବିପଦରୁ ଆପଣ ଉଦ୍ଧାର ପାଇବେ। ଇଭିନ୍ ମୁଁ ତ ସକାଳୁ ରାତି ପର୍ଯ୍ୟନ୍ତ, ଇଭିନ୍ ମାନେ ତାଲା ଖୋଲିବାଠୁ ବି ମୁଁ ଜଗନ୍ନାଥଙ୍କୁ ଡାକେ ମନେ ମନେ। ମୋତେ କହିବେ, ତୋର ରଥଯାତ୍ରାରେ ଜନ୍ମଦିନ ତ ସେଇଥିପାଇଁ ବୋଧେ ତୁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛୁ। ମୁଁ କହିଲି, ନା ନା, ମୋର ସବୁବେଳେ ସବୁବେଳେ ଦେଖୁ। ହଁ, ସବୁବେଳେ ଦେଖୁ ଆଜ୍ଞା, ଦେଖୁ। ବହୁତ କିଛି ମାନେ ସୁଖ ଦୁଃଖ ଭିତରେ ଚାଲିଛି ସେଇ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କିରେ କୁନି ଭକ୍ତ, ନଣ୍ଡା ମୁଣ୍ଡିଆ ଡ୍ରାଇଭର ଟିଣି ନାଇଁ, ଚୁଟି ଉଠିଗଲାଣି। ହଉ ବାବା, ନାଁ କ'ଣ କହ?
ମୋ ନାଁ ହେଉଛି ସାଇନ।
ଖାଇନୁ କି? ଭୋକ ହେଲାଣି ନା? ଲାଗୁଛି ଭୋକ ହେଲାଣି ବୋଧେ। ଅବଢ଼ା ବାହାରିଲାଣି ନା ନାଇଁ? ବୋଲେ ଅବଢ଼ା ତ ବାହାରି ସାରିବଣି, ଆଉ କ'ଣ ଭୋକ? ଅବଢ଼ା ଖାଇଛୁ ଟି? କାହିଁ ଦେଖି ପେଟ ନତପତିଆ ଲାଗୁଛି। ଆଁ, ଖାଇନି? ହେଇଗଲେ ଗଲେ, ଏବେ ଗଲେ କିଆ ହବ ଅବଢ଼ା? ଅନୁଭୂତି କହିସାରି। ହଁ, ସେଇ ଆଉ ଟିକେ ବଡ଼ ପାଟିରେ କହ ନା।
ନାଁ ହେଉଛି ସାଇନ।
କଣଟା?
ସାଇନ।
ସାଇନ କ'ଣ?
ଖାଲି ସାଇନ।
କ'ଣ ଖାଲି ସାଇନ? କୋଉ କ୍ଲାସରେ ପାଠ ପଢୁଛୁ?
3 କ୍ଲାସ୍।
କ୍ଲାସ 3ରେ ପଢିଲୁଣି? ଆଉ ପୁରା ନାଁ କହୁନୁ, ପୁରା ନାଁ କୁହ।
ସାଇ ଜଗଦୀଶ ସାହୁ।
ଏତେ ବଢିଆ ନାଁଟା, ସାଇ ଜଗଦୀଶ ସାହୁ। ହଁ, SJS। ଆମେ ବଢିଆ ପିଲାଟି। ଆଚ୍ଛା ବାପା, କୋଉଟା ତମ ଘର?
ଆମ ଘର ହେଉଛି କଟକରେ।
ତୁ କଟକ ପିଲା? ମୋ ବୋପାଲ କଟକ ଛଟକ କାହିଁ? ଛଟକ ଟିକେ ଦେଖିବା ଟିକେ କେମିତି। ଆଁ ନାଇଁ, ପିଲାଟି ଭଲ, ସୁଧାରିଆ ପିଲାଟି। କଟକର କୋଉଠି?
ଖାନନଗର ମଝି ସାହି।
ମୁଁ ବୋପାଲ, ଆଉ ଯିବିନି, ଆଉ ଯିବିନି। ଖାନନଗର ପୁଣି ମଝି ସାହି। ହଉ ବାପା, କ'ଣ ଅନୁଭୂତି ଅଛି ଟିକେ କହିବାକୁ ଆସିଲ, କହିଲ।
ଅନୁଭୂତି ମୋର ଗୋଟେ ଗୋଡ଼ଟା ଖଣ୍ଡିଆ ହେଇଥିଲା, ମାନେ ତା ଦେହରେ ରଡ଼ ପଶିଯାଇଥିଲା। ସେ ଗୋଟାକ ଗୋଟେ ମାନେ ଅପରେସନ୍ ହେଲା। ତାପରେ ମୁଁ ଜଗନ୍ନାଥକୁ ଡାକିଲି, ଜଗନ୍ନାଥ ମୋର ଗୋଡ଼ଟା ଠିକ୍ କରିଦେଲେ।
ଗୋଡ଼ରେ ରଡ଼ ପଶି ଅପରେସନ ହେବାକୁ ପଡ଼ିଲା କି? ଖେଳକୁଦ ଟିକେ କେମିତି, ରଡ଼ କେମିତି ପଶିଲା?
ମାନେ ଖେଳୁଥିଲି, ଗୋଟେ ଆମର ଗୋଟେ ଲଡ଼ା ଅଛି, ସେଇଠି ଗୋଟେ ସ୍ଲାବ୍ ଭାଙ୍ଗିଗଲା, ତା ତଳେ ରଡ଼ଟା ଥିଲା।
ଦେଖିକିରି ଖେଳକୁଦ କରିବ ବାପା, ପାଠ ପଢୁଛ ହେଲା। କ'ଣ ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ସୈନିକ ହେବି।
ଆଁ, କ'ଣ?
ସୈନିକ ହେବି।
ସୈନିକ ହବ? ୟାର ଇଚ୍ଛାଟି ବଡ ଉଚ୍ଚ ଆଶା ଅଛି। ହଉ ତାହେଲେ ଏବେଠୁ ପୁରା ଏକଦମ ଡାଇଟିଂ ଏକ୍ସରସାଇଜ ଭଲ କରିବ। ହଁ, ଆଉ ସୈନିକ ହବ, ଇଏ ହବ, ହେଇଯିବ, ହେଇଯିବ। ଯେ କ'ଣ ତମ ସାଙ୍ଗମାନଙ୍କୁ କହିବାକୁ ଚାହିଁବ?
କି ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବାପା, ତମେ ଆକୁ କୋଉଠୁ ଶିଖିଲ?
ଆପଣଙ୍କ ଠାରୁ ଶିଖିଛି।
ମୋଠୁ ଶିଖିଲ? ଆଉ ମୁଁ ତ କେତେବେଳେ କେମିତି କହେ ଜୟ ଜଗନ୍ନାଥ ଟିଭିରେ କହେ, ଆଉ ତ କୋଉଠିରେ ମୁଁ କହେନି।
ଆପଣ ସବୁଥିରେ କୁହନ୍ତି।
କୋଉଥିରେ? ଜୟ ଜଗନ୍ନାଥ ଟିଭିରେ ଦେଖିଛ?
ଅନୁଭୂତିରେ କୁହନ୍ତି।
କହେ ଦେଖ। ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ତୁଫାନ ବେହେରା, ଖୋର୍ଦ୍ଧାରୁ ଆସିଛି।
ତୁଫାନ ବେହେରା, ତୁଫାନ ମେଲ ତର ପୁରା ଏକଦମ ଖୋର୍ଦ୍ଧାରୁ। ଖୋର୍ଦ୍ଧା କୋଉ ଜାଗା?
ଖୋର୍ଦ୍ଧା କୁହୁଡ଼ି।
କୁହୁଡ଼ି। ଆ ବାବା, କୁହୁଡ଼ି କାଳୁପଡ଼ା। ହଁ, ହଉ ଦେଖି, ବର୍ତ୍ତମାନ ତ ଖରା ଦିନ, କୁହୁଡ଼ି ଅପସରି ଗଲାଣି, ଗାଁ ନାଁ କୁହୁଡ଼ି ରହିଯାଇଛି, ସବୁଠୁ ଅଧିକା କୁହୁଡ଼ି ସେଇଠି ହୁଏ। ଆଚ୍ଛା, ତେବେ କ'ଣ ଅନୁଭୂତି ରହିଛି?
ଅନୁଭୂତି ମୋର, ମୁଁ ଏବେ ମୋ ଅନୁଭୂତି ହେଉଛି କି ମୁଁ ଏବେ ଆର୍ମିରେ କାର୍ଯ୍ୟରତ ଅଛି। ମୁଁ ଯେତେବେଳେ ପୋଷ୍ଟିଂ ଥିଲି ପୁନେରେ, ପୁନେରେ ଭିତରେ ମୋତେ ଡେଙ୍ଗୁ ହେଇଥିଲା। ମୁଁ ଆଇସିୟୁରେ 3 ଦିନ ଆଡ଼ମିଟ୍ ଥିଲି। ସେଇ ସମୟରେ ଭଗବାନଙ୍କୁ ବହୁତ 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 ମାନେ ଡାକିଥିଲି, ମାନେ ମୃତ୍ୟୁ ମୁଖରୁ, ମାନେ ଡେଙ୍ଗୁ ପ୍ଲେଟଲେଟ୍ 20,000 ହେଇଯାଇଥିଲା, ମୁଁ ସେଥିରୁ ବଞ୍ଚିକି ଆସିଛି। ମୁଁ ଭଗବାନଙ୍କ ପାଖରେ ସଦାବେଳେ ଆସେ, ଯେତେବେଳେ ଛୁଟିରେ ଆସେ, ମୁଁ ଆସିକି ମୋ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନତି କରେ, ପ୍ରଭୁ ମୋତେ ଜୀବନ ଦେଇଛ ମୋତେ, ଏତିକି ମୋର ଅନୁଭୂତି ଅଛି।
ଇଏ ତ ଗୋଟେ ମାନେ ବ୍ୟାଙ୍କ। ସେତେବେଳେ କୋଉଠି ପୁନେରେ ଥିଲେ? ଆଁ, ପୁନେରେ?
ଆଜ୍ଞା।
ଯାହା ହଉ, ଆର୍ମିରେ କେତେ ବର୍ଷ ହେଲାଣି?
10 ବର୍ଷ ଅଛି, ଆଉ 15-20 ବର୍ଷ ଅଛି ଆଉ। ଆଜ୍ଞା।
କେମିତି ଲାଗୁଛି? କୋଉ କୋଉ ଜାଗା ସବୁ ଯାଇଛନ୍ତି?
କାଶ୍ମୀର ଆଉ ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ, ସେଇଭଳି ଜାଗା ବୁଲିଛି।
ପୁରା ଯେତେ ଜାଗା ଇଣ୍ଡିଆ ଭିତରେ ଆପଣ ଯାଇଛନ୍ତି, ସବୁଠୁ ବେଶୀ କୋଉ ଜାଗାଟା ଭଲ ଲାଗିଛି?
ସବୁଠୁ ଜାଗା ଭଲ ଲାଗିଛି କାଶ୍ମୀର, ଭଲ ଲାଗିଛି ମୋତେ। ଆଜ୍ଞା।
ମାନେ ଆମର ଭୂସ୍ୱର୍ଗ ନାଇଁ କି? ଆଚ୍ଛା, ଯାହା ହଉ, ଇଏ ଗୋଟେ ଭଲ କଥା, କାଶ୍ମୀରକୁ ଭୂସ୍ୱର୍ଗ କୁହାଯାଏ। ଆଉ ତା ଭିତରେ ଆପଣ ଏଇ ଯୋଉ ଚାକିରି କାଳ ଭିତରେ ଥରେ ତ କହିଲେ ଆପଣ ଡେଙ୍ଗୁ ହେଲା, ମହାପ୍ରଭୁ ବଞ୍ଚେଇ ଦେଲେ, କାରଣ ପ୍ଲେଟଲେଟ୍ ଏତେ ମାନେ ଡାଉନ୍ ହେଇଯାଇଥିଲା। ତଥାପି ଏମିତି କାର୍ଯ୍ୟରତ ଥିବା ଅବସ୍ଥାରେ କେମିତି କ'ଣ ଅନୁଭବ କରିଛନ୍ତି?
କାର୍ଯ୍ୟରତ ଅବସ୍ଥାରେ ଯେତେବେଳେ ମୋର ଡ୍ୟୁଟି ରାତିରେ ଥାଏ, ଅଧିକ ପ୍ରେସର ଥାଏ, ମାନେ ଯେକୌଣସି କାମରେ, ଯେକୌଣସି କାମକୁ ମାନେ ଅତି କଷ୍ଟ ଲାଗିଥାଏ, ସେଇ ସମୟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରେ। ମୁଁ ରାତିରେ ଶୋଇଲା ପୂର୍ବରୁ ପ୍ରାର୍ଥନା କରେ, ଶୋଇବା ପରେ ପ୍ରାର୍ଥନା କରେ। ସେଇ ସମୟରେ ଯେକୌଣସି କାର୍ଯ୍ୟ ମୁଁ କରିଥାଏ, ବହୁତ ଅତି ସହଜରେ ହେଇଯାଇଥାଏ, ଅତି ସହଜରେ ହେଇଥାଏ। ସେଥିପାଇଁ ମୁଁ ଭଗବାନ ଦାସ ସଦାବେଳେ। ମୁଁ ଯୁଆଡ଼େ ଯାଏ ଜୟ ଜଗନ୍ନାଥ କହିଥାଏ। ମୋ ସାଙ୍ଗମାନେ, ମୋର ଅନ୍ୟ ଅନ୍ୟ ଷ୍ଟେଟ୍ ସାଙ୍ଗମାନେ ଜୟ ଜଗନ୍ନାଥ ନାଁରେ ମୋତେ ଓଡ଼ିଆ ଲୋକଙ୍କୁ ଫେମସ୍, ସେଥିପାଇଁ ଓଡ଼ିଆ ଲୋକ ମୋତେ ଚିହ୍ନନ୍ତି। ହଁ, ତୁଫାନ ଓଡ଼ିଆ ପିଲା, ଜୟ ଜଗନ୍ନାଥ କହି ପାଟିରୁ ବାହାରିଲା ମାନେ ଜୟ ଜଗନ୍ନାଥ କହିଥାନ୍ତି। ଏତିକି। ଯଦି ଓଡ଼ିଆ ଲୋକ କେଉଁଠି ଠିଆ ହେଇଯାଏ, ଜୟ ଜଗନ୍ନାଥ କହିଦିଏ ନା, ତାହେଲେ ପୁରୀ ପୁରୀ ବୋଲି ଜଣାଥାଏ।
ଆମେ ଓଡ଼ିଆ ସବୁଠୁ ବଢ଼ିଆ, ତେଣୁ ଆମର ଇଷ୍ଟ ଜଗନ୍ନାଥ, ତେଣୁ ଆମେ କାହିଁକି ଜୟ ଜଗନ୍ନାଥ ନ କହିବା? ହାଇ ହାଲୋର ଅଛି କ'ଣ ବା, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେବି ଯେ ଆସନ୍ତୁ, ସମୟ ସମୟ ଦେଇ ପୁରୀ ଆସନ୍ତୁ, ଶ୍ରୀ ଜଗନ୍ନାଥ ଧାମକୁ ଦର୍ଶନ କରନ୍ତୁ ଏବଂ ଆଉ ଭଗବାନଙ୍କ ଆଶିଷ ଆପଣଙ୍କ ପାଖରେ ସଦାବେଳେ ରହିବ। ଇଏ କୋଟି କୋଟି କୋଟିକର ଜନତାଙ୍କର ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ଘରେ ବି ଲାଗିଛି, ଘରେ ବି ଦେଖୁଛନ୍ତି ମୋର, ମୋ ମା ଦେଖୁଛନ୍ତି, ମୋ ବାବା ଦେଖୁଛନ୍ତି, ମୋ ଭାଇ ଭାଉଜ ସବୁ ବସି ଦେଖୁଛନ୍ତି।
ମା ଦେଖୁଛନ୍ତି, ବାବା ଦେଖୁଛନ୍ତି, ଭାଇ ଦେଖୁଛନ୍ତି, ଭାଉଜ ଦେଖୁଛନ୍ତି। ଆଜ୍ଞା, ସମସ୍ତଙ୍କୁ ଏକା ସାଙ୍ଗରେ ଜୟ ଜଗନ୍ନାଥ। ତେବେ ଆପଣ କେତେବେଳେ ଡ୍ୟୁଟି
ଦେଖୁଛନ୍ତି ତାକୁ ତ ଡ୍ୟୁଟି ଥିଲାବେଳେ ମୋ ମୋବାଇଲ ନା ନା, ମୋବାଇଲରେ ୟୁଟ୍ୟୁବରେ ଦେଖେ କେତେବେଳେ, ଯେଉଁ ପୁରୁଣା ରେକର୍ଡ଼ିଂ ଭିଡ଼ିଓ ଦେଖେ, ବହୁତ ଭଲ ଲାଗେ। ଫାଷ୍ଟ ଥର ପାଇଁ କି ଜଗନ୍ନାଥଙ୍କଠାରୁ ସିଧା ପ୍ରସାରଣ ହେଉଛି ଆଉ କୋଟି କୋଟିକର ଆତ୍ମା ଏଇ ଜଗନ୍ନାଥ ଟିଭି ମାଧ୍ୟମରେ, ଜଗନ୍ନାଥ ଟିଭି ମାଧ୍ୟମରେ ଭଗବାନ ଭକ୍ତିଙ୍କ ପାଖରେ ପହଞ୍ଚୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା ଆପଣଙ୍କୁ କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆନନ୍ଦ ମନରେ ଶ୍ରବଣ କରନ୍ତୁ। ଏବେ ଆସନ୍ତୁ ଆମେ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।